ବାଲେଶ୍ୱର ନିକଟରୁ ଉତ୍ତର ଉପକୂଳ ଓଡ଼ିଶା ଅତିକ୍ରମ କଲା ଅବପାତ। ଏହା ଆଗାମୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା। ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଛି। 11 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ସ୍ୱାଭାବିକ ରହିଛି ବର୍ଷାର ସ୍ଥିତି। 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ଅଧିକାଂଶ ସ୍ଥାନରେ ଜମିଛି ପାଣି। ଡ୍ରେନେଜ୍ ସମସ୍ୟା ଥିବାରୁ ପାଣି ଯାଇପାରୁନି। ଭୁବନେଶ୍ୱର ୱାର୍ଡ ନମ୍ବର 4 ଅଞ୍ଚଳରେ ଥିବା ରୁଦ୍ରବିହାର ସ୍ଥିତି ଏବେ ବାସ୍ତବ ରୂପ ବୟାନ କରୁଛି।
ପିଲାମାନେ ବହୁତ ହଇରାଣ ହେଉଛନ୍ତି, ପୁରା ଆଣ୍ଠୁ ଉପରକୁ ପାଣି ଆସୁଛି। ବହୁତ ଦିନ ସ୍କୁଲ ମଧ୍ୟ ବନ୍ଦ ହେଇଯାଉଛି, ତାଙ୍କ ପାଠପଢ଼ା ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଆପଣଙ୍କୁ ଅନୁରୋଧ, ବହୁତ ଜଲ୍ଦି କେମିତି ଏମିତି ପାଣି କମିଯିବ ତାର ଟିକେ ବ୍ୟବସ୍ଥା କଲେ ଆମେ ଆପଣଙ୍କର ବହୁତ ଚିର ଉପକୃତ ହୋଇ ରହିବୁ।
ରାସ୍ତାରେ ଆଣ୍ଠୁଏ ପାଣି, ଡ୍ରେନ୍ ପାଣି ଯାଇ ଘରେ ପଶୁଛି। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି ଏବଂ ପ୍ରାୟ 100 ପରିବାର ନିଜ ଖର୍ଚ୍ଚରେ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଯେହେତୁ ଆମର ମଜବୁରି, ଆମେ ତ ରହିବୁ, ଯେହେତୁ ରହିଯାଇଛୁ, ଆମେ ଯିବାର ସେଇ ସମସ୍ୟା ହେଉଛି। ଆମେ ଓଲା ଉବର ବୁକ୍ କଲେ ବି ଗାଡ଼ି ବି ଆସୁନି। ଆମେ ରିଲାଏନ୍ସ ସ୍ମାର୍ଟ ମାଗିଲେ ସେମାନେ ବି ଗାଡ଼ି ଆସୁନି। ତ ମୋର ସ୍କୁଲର ପିଲାର ଟ୍ୟୁସନ୍ ନେବା ପାଇଁ ଚାହିଁଲେ ବି ମୁଁ ନେଇ ଯାଇପାରୁନି। ଏତେ ଇଏ ଅଞ୍ଚଳ ସାପ ଫାପ ଏତେ ବାହାରୁଛନ୍ତି ଏ ରାସ୍ତାରେ ଯିବା ପାଇଁକା, ଯେଉଁଟାକି ଆମକୁ ଯିବା ପାଇଁ ଆମକୁ ଡର ଲାଗୁଛି। ସନ୍ଧ୍ୟାବେଳେ ଆପଣ ଯାଇପାରିବେ, ପୁଳେ ପୁଳେ ସାପ ଆ ଭିତରେ ଯାଉଛି, ମଶା ମାଛି ତ ଯାହା ତ ଅଲଗା ଜିନିଷ। ଏଇ ସମସ୍ୟାଟା ଆଜିର ନୁହେଁ, ଏଇଟା ବହୁତ ଦିନ ହେଲା କଣ୍ଟିନ୍ୟୁ କରୁଛି ଏଇ ସମସ୍ୟାଟା।
ସମ୍ବଲପୁରରେ ବାଦଲଫଟା ବର୍ଷା। ଅବିଶ୍ରାନ୍ତ ବର୍ଷାରେ ରାସ୍ତାଘାଟ ସବୁଠି ପାଣି। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ମୀନାବଜାର ପଡ଼ିଥିବା ବେଳେ ପ୍ରବଳ ବର୍ଷାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ସେଭଳି ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବିଭିନ୍ନ କଲୋନୀରେ ପାଣି ଘରକୁ ପଶିଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ପରେ କଟକ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା। ସବୁ କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ। ଛୁଟି ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସବୁ ନଦୀଘାଟରେ କଟକଣା ଲାଗୁ ପାଇଁ ନିର୍ଦ୍ଦେଶ। ସିଏମ୍ସି କମିଶନର ଏବଂ ସମସ୍ତ ବିଡିଓଙ୍କୁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କଟକଣାକୁ କଡ଼ାକଡ଼ି ଲାଗୁ କରିବାକୁ ସବୁ ଆଇଏସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ ଓ ଘରୋଇ ନିର୍ମାଣ କାର୍ଯ୍ୟ ଦିନକ ପାଇଁ ବନ୍ଦ ରହିବ। ବାଲିଘାଟରେ ଆଗାମୀ ନିର୍ଦ୍ଦେଶ ଯାଏ କାମ ବନ୍ଦ ରହିବ। ପାଉଁଶ ପୋଖରୀ ଭାଙ୍ଗିବାକୁ ନେଇ ସ୍ପଷ୍ଟୀକରଣ ରଖିଲା ଏନ୍ଟିପିସି। ଗତ 3 ତାରିଖରେ ଡେରଙ୍ଗ ଗ୍ରାମ ନିକଟରେ ଥିବା ପାଉଁଶ ପୋଖରୀରେ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକଙ୍କ ଅଭିଯୋଗ ଅନୁଯାୟୀ ପାଉଁଶ ପାଣି ଗାଁ, ଚାଷ ଜମି ଏବଂ ନଦୀରେ ମିଶିଛି। 2022 ମସିହାରୁ ଆର୍ପିଡିଏସି ଦ୍ୱାରା ଏ ପୋଖରୀକୁ ବନ୍ଦ କରାଯାଇଥିବା ଦାବି କରିଛନ୍ତି ଗାଁ ଲୋକେ। ତେବେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ପ୍ରବଳ ବର୍ଷା ଯୋଗୁଁ ଏହି ଘାଇ ସୃଷ୍ଟି ହୋଇଥିଲା। ଏହାକୁ ତୁରନ୍ତ ମରାମତି କରାଯାଇଛି। ବୋରୱେଲ୍ ଓ ସୋଲାର ପମ୍ପ କରାଇଦେବା ନାଁରେ ଚାଷୀଙ୍କଠାରୁ ଟଙ୍କା ଠକେଇ ଅଭିଯୋଗ, ଜଣେ ଗିରଫ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ନୂଆଗଡ଼ ବ୍ଲକର ପରିମଳ ଏବଂ ତାବରଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଘଟଣା। ସନ୍ଦୀପ ପଟ୍ଟନାୟକ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ନେଇଥିଲେ।
ଆଜି 4 ମାସ ବିତିଗଲାଣି, ମୋ କାମଟି କରୁନାହାନ୍ତି ସାର୍। ପଇସା ନେବା ବଦଳରେ ବି ମୋ ବାଡ଼ିରେ ଯାହା ବି ପନିପରିବା ଥିଲା, ଲାଉ ଥିଲା, କଖାରୁ ଥିଲା, ଅମୃତଭଣ୍ଡା ଥିଲା, ମୁଁ ଖୁସିରେ ସାର୍ ତାଙ୍କୁ ଗୋଟେ ଅଖାରେ ବାନ୍ଧିକି ତାଙ୍କର ଗାଡ଼ିରେ ଲୋଡ଼ କରିଦେଲି ସାର୍। ଏତିକି ଭରସା କରିକି ବି ଏଇଠି ଆଜି କରିବି, କାଲି କରିବି, କାଲି କରିବି, ସେତିକି ନେବା ବାଦେ ବି ମୁଁ ମୋତେ ଗୋଟେ ଥର କହିଲେ କି ସାର୍, ଆଉ ଆପଣଙ୍କର ଗାଡ଼ି ଆସୁଛି, ତେଲ ନାହିଁ, ଆପଣ 2000 ଫୋନ୍ପେ କରନ୍ତୁ। କହିଲେ ଠିକ୍ ଅଛି ସାର୍। ମୁଁ ଫୋନ୍ପେ ତାଙ୍କ ମିସେସଙ୍କର ଆକାଉଣ୍ଟରେ ଫୋନ୍ପେ କଲି ସାର୍।
ସନ୍ଦୀପ ଟଙ୍କା ନେବା ପରେ କାମ କରିନଥିଲେ ଯୁବକ ଜଣଙ୍କ। ଫଳରେ ଜଣେ ଚାଷୀ ଆର୍ ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରି ତଦନ୍ତ କରୁଛି ପୋଲିସ।
ଏଣୁ ସାର୍, ଆସିବାର ଉଦ୍ଦେଶ୍ୟ ବୋରିଂ ତ ସେ ଖୋଳିବ କି ନାହିଁ ଆମେ ଜାଣିନୁ। ସମସ୍ତ ଭାଇମାନେ ଆମେ ଗୁହାରି କରୁଛୁ ଆଉ ପ୍ରଶାସନକୁ ମଧ୍ୟ, ଆଉ ପଇସା ରିଟର୍ଣ୍ଣ କରୁ। ଯଦି ତ ନାହିଁ ବୋଲେ ଆମେ ଆଉ ସରକାରକୁ ଦାବି କରୁଛୁ, ତାଙ୍କ ପଇସା ରିଟର୍ଣ୍ଣ ନେବା ପର୍ଯ୍ୟନ୍ତ ଆମେ ଆଉ ଦାବିଟା ଜାରି ରହିବ।
ଜିଲ୍ଲାରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏ ସମ୍ପର୍କରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଜିଲ୍ଲାରେ ସମୁଦାୟ 9,66,424 ଜଣ ଭୋଟର ରହିଛନ୍ତି। ଏ ଭୋଟରଙ୍କ ଭିତରୁ ପ୍ରାୟ 93.55% ଫର୍ମ ସଫଳତାର ସହିତ ଡିଜିଟାଇଜ୍ଡ ହୋଇସାରିଛି।
ଗତକାଲିଠାରୁ ଆସନ୍ତା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଇଆର୍ଓ ଏବଂ ଅଭିଯୋଗ ଦାଖଲ କରିବାକୁ ସମୟ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ଲାଲ ଏବଂ ଡେପୁଟି କଲେକ୍ଟର ଉପସ୍ଥିତ ଥିଲେ।
30/5 ଠାରୁ 28/6 ପର୍ଯ୍ୟନ୍ତ ଯେଉଁ ଆରମ୍ଭ କରିଥିଲୁ, ଘରେ ଘରେ ଯାଇକି ବିଏଲ୍ଓ ଭିଜିଟ୍ କରିବା। ତାପରେ ଆମେ ଯେଉଁ ତଥ୍ୟ ପାଇছি, ସେଇ ହିସାବରେ ଆଜି ଡ୍ରାଫ୍ଟ ରୋଲ୍ ପବ୍ଲିଶ ହୋଇଛି, ଯେଉଁକି କମିଶନ ତରଫରୁ 5/7, ମାନେ 5 ଜୁଲାଇରେ ଦିଆଯାଇଥିଲା। ତ ଏଠି ପବ୍ଲିଶ ହେଇଛି। ମୋତେ କହିବାରେ ବହୁତ ମାନେ ଲାଗୁଛି କି ଆମର ବିଏଲ୍ଓ, ଏଆର୍ଓ, ପଲିଟିକାଲ ପାର୍ଟି ସମସ୍ତେ ମିଶିକି ବହୁତ ଭଲ କାମ କରୁଛନ୍ତି। ପାଖାପାଖି 93.55% ଲୋକଙ୍କୁ ଆମେ ପୁରା ଡିଜିଟାଇଜ କରିପାରିଲୁ।
ବେଆଇନ ଭାବେ ହାଇଦ୍ରାବାଦକୁ କରାଯାଉଥିଲା ଗୋ ଚାଲାଣ। ଖବର ପାଇ ମାଡ଼ି ବସିଲା ଲକ୍ଷ୍ମୀପୁର ପୁଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡି କରଳ ଗାଁରୁ 14ଟି ବଳଦ ସହିତ ଗୋଟିଏ ଗାଈକୁ ପାର୍ବତୀପୁର ଚାଲାଣ ବେଳେ ପୁଲିସ ଉଦ୍ଧାର କରିଛି। ଘଟଣାରେ 4 ଜଣଙ୍କୁ ଥାନାରେ ଆଣି ପଚରାଉଚରା କରାଯିବା ପରେ ଏହି ରାକେଟ୍ ବିଷୟରେ ଜଣାପଡ଼ିଥିଲା। ନାରାୟଣପାଟଣା ବ୍ଲକର 4 ଜଣ ଗାଈ ଘଉଡ଼ିଆଙ୍କ ସମେତ ଅନ୍ୟ 4 ଜଣ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାମକୃଷ୍ଣ ନନ୍ଦଙ୍କ କବିତା ଓଡ଼ିଶା ମୋର ଦେଶକୁ ନେଇ ସାମାଜିକ ଗଣମାଧ୍ୟମରେ କଟୁ ସମାଲୋଚନା। ଏନେଇ ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଚତୁର୍ଥ ଶ୍ରେଣୀ ବହି ଭାଷା ମହକ 2ରେ ସ୍ଥାନ ପାଇଥିବା ଏ କବିତାଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପୁସ୍ତକ ଝୁମକାରୁ ଅଣାଯାଇଛି। କିଛି ଅନଭିଜ୍ଞ ବ୍ୟକ୍ତି ଏହାର ଭାବାର୍ଥ ନ ବୁଝି ଆକ୍ଷେପ କରିବା ତାତ୍ସଲ୍ୟ ସଦୃଶ। ଅନ୍ୟପଟେ ସରକାରଙ୍କ ଓଡ଼ିଆ ଭର୍ଚୁଆଲ ଏକାଡେମୀ ୱେବସାଇଟ୍ରେ ବି କବିଙ୍କ କାଳଜୟୀ ପ୍ରାର୍ଥନାକୁ ତ୍ରୁଟିପୂର୍ଣ୍ଣ ଭାବେ ଉପସ୍ଥାପନ କରାଯାଇଛି, ଯାହାକୁ ଅନ୍ୟମାନେ ନକଲ କରୁଛନ୍ତି। ବିଭିନ୍ନ ଆଲବମ୍ ଗୀତରେ ବି ଏହାକୁ କଦର୍ଥ କରାଯାଉଛି।
ଭୁଲ ନଥାଇ ସମାଲୋଚନା କରିବା ଏବଂ ଯେଉଁଭଳି ଢଙ୍ଗରେ ସମାଲୋଚନା କରାଯାଉଛି, ଯେଉଁ କଦର୍ଯ୍ୟ ଭାଷା ବ୍ୟବହାର କରାଯାଉଛି, ଯେଉଁ କମ୍ପାରିଜନ୍ କରାଯାଉଛି ରାମକୃଷ୍ଣ ନନ୍ଦଙ୍କୁ ନେଇକି କେଉଁମାନଙ୍କ ସାଙ୍ଗରେ, ତାହା ନିଶ୍ଚିନ୍ତ ରୂପରେ ଏକ ନିନ୍ଦନୀୟ ଏବଂ ଆମମାନଙ୍କ ପାଇଁ ଏକ ଆଘାତ ମଧ୍ୟ।
ପଞ୍ଚମୁଖୀ ଛକ ନିକଟରେ ଭୟଙ୍କର ଦୁର୍ଘଟଣା। କାର, ଅଟୋ, ବାଇକ୍ ଏବଂ ସାଇକେଲ ଏକା ସହିତ ଧକ୍କା ହୋଇଛି। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ରଣସିଂହପୁରରୁ ଅଟୋରେ ଜଣେ ରୋଗୀଙ୍କୁ ନରସିଂହପୁର ମେଡିକାଲକୁ ନିଆଯାଉଥିବା ବେଳେ ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, 3 ଜଣ ଆହତ ହୋଇଛନ୍ତି। ନରସିଂହପୁର ଥାନା ପୁଲିସ ପହଞ୍ଚି ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିଛି। ମୃତ ବ୍ୟକ୍ତିଙ୍କୁ ବଡ଼ମ୍ବା ଶବ ବ୍ୟବଚ୍ଛେଦ ଲାଗି ପଠାଇଛି ପୁଲିସ। ଏକ ପେଡ୍ ମା କେ ନାମ ଅଭିଯାନ କାର୍ଯ୍ୟକ୍ରମରେ ତିଲେବଣୀ ବ୍ଲକ ସମାନ୍ତ୍ରପାଲି ଗାଁରେ ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ତଥା ବୃକ୍ଷରୋପଣ ଅଭିଯାନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଆରକ୍ଷୀ ଅଧୀକ୍ଷକ କିଶୋର ଚନ୍ଦ୍ର ମୁଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ ବନ ସଂରକ୍ଷଣ ସମିତିଙ୍କୁ ଆର୍ଥିକ ସହାୟତା ସହିତ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ରାସ୍ତା କାଦୁଅ ଯୋଗୁଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଟ୍ରାକ୍ଟରରେ ପହଞ୍ଚିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଘଟଣା ଘଟିଛି ରାଇରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଏବଂ ଧୁଣ୍ଡୁବେଡ଼ା ରାସ୍ତା ନିର୍ମାଣ ପାଇଁ ପ୍ରାୟ 7 ଖଣ୍ଡ ଗାଁବାସୀ ଦାବି କରି ଆସୁଥିଲେ। ଏହା ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିବା ପରେ ରାସ୍ତା ନିର୍ମାଣ ପାଇଁ 6 କୋଟି 42 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ଏ ପ୍ରକଳ୍ପକୁ ମନ୍ତ୍ରୀ ଅତିଥି ଭାବେ ଯୋଗ ଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦୀର୍ଘ 4 ଦିନ ହେଲା ଉମରକୋଟ ଅଞ୍ଚଳରେ ଭୀଷଣ ବର୍ଷା ଯୋଗୁଁ ମନ୍ତ୍ରୀଙ୍କର କାର ଲିମଗୁଡ଼ା ଯିବା ସମ୍ଭବ ହୋଇନଥିଲା। ପରେ ଟ୍ରାକ୍ଟରରେ ଯାଇ ପହଞ୍ଚିଥିଲେ ମନ୍ତ୍ରୀ।
ଗୋଟେ ଲିଷ୍ଟ ବାହାରିଛି, ଯେଉଁଗୁଡ଼ାକୁ ଆମେ ନୋଟିସ୍ ମାଧ୍ୟମରେ ତାକୁ ଡ୍ରାଫ୍ଟ ପବ୍ଲିକେସନ୍ ସହ ସମସ୍ତଙ୍କୁ ଜଣେଇ ଦେଇ କାହାର ଭୋଟର ଲିଷ୍ଟରେ ରହିଲା, କାହାର କଟିଛି କିମ୍ବା କେଉଁମାନଙ୍କ ଅସଙ୍ଗତି ଅଛି, ସେ ସବୁ ଜଣେଇ ଦେଇକରି ନୋଟିସ୍ ମାଧ୍ୟମରେ ଆମେ ତା ବାବଦକୁ ଆବେଦନ ମାତ୍ର ଗ୍ରହଣ କରିବୁ। ଏ ପ୍ରକ୍ରିୟା 5/7ଠୁ, ଯେଉଁଟା ଆଜିଠୁ ଆରମ୍ଭ କରିକି ପ୍ରାୟ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ସମ୍ପାଦନ ହେବ।
ଗତକାଲି ପ୍ରକାଶ ପାଇଛି ନୂଆ ଚିଠା ଭୋଟର ତାଲିକା। ଯାଜପୁର ଜିଲ୍ଲାରେ ବାଦ୍ ପଡ଼ିବେ 1,05,000 ଭୋଟର। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସମ୍ମିଳନୀରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗ ଦେଇଥିଲେ। ଏବସରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ନିର୍ବାଚନ ବିଭାଗର ଅଧିକାରୀ ଅଶୋକ କୁମାର ଦେହୁରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ କର୍ମକର୍ତ୍ତା ସାମିଲ ଥିଲେ।
ଗୋଟେ ଲିଷ୍ଟ ବାହାରିଛି, ଯେଉଁଗୁଡ଼ାକୁ ଆମେ ନୋଟିସ୍ ମାଧ୍ୟମରେ ତାକୁ ଡ୍ରାଫ୍ଟ ପବ୍ଲିକେସନ୍ ସହ ସମସ୍ତଙ୍କୁ ଜଣେଇ ଦେଇକି କାହାର ଭୋଟର ଲିଷ୍ଟରେ ରହିଲା, କାହାର କଟିଛି କିମ୍ବା କେଉଁମାନଙ୍କ ଅସଙ୍ଗତି ଅଛି, ସେ ସବୁ ଜଣେଇ ଦେଇକରି ନୋଟିସ୍ ମାଧ୍ୟମରେ ଆମେ ତା ବାବଦକୁ ଆବେଦନ ମାତ୍ର ଗ୍ରହଣ କରିବୁ। ସେ ପ୍ରକ୍ରିୟା 5/7 ଯେଉଁଟା ଆଜିଠୁ ଆରମ୍ଭ କରିକିରି ପ୍ରାୟ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ସମ୍ପାଦନ ହେବ।
ମୟୂରଭଞ୍ଜରେ ପ୍ରକାଶ ପାଇଲା ଏସ୍ଆଇଆର୍ ଚିଠା ଭୋଟର ତାଲିକା। ଅଗଷ୍ଟ 4 ଯାଏ ଚାଲିବ ଆପତ୍ତି ଅଭିଯୋଗ ଦାଖଲ। ଏସ୍ଆଇଆର୍ କାର୍ଯ୍ୟକ୍ରମ ଅଧୀନରେ ଗତକାଲି ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏନେଇ ଗତକାଲି ମୟୂରଭଞ୍ଜ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ହେମକାନ୍ତ ସାଏ ଏକ ପ୍ରେସମିଟ୍ ଜରିଆରେ ବିସ୍ତୃତ ସୂଚନା ଦେଇଛନ୍ତି। ଜୁଲାଇ 1 ତାରିଖକୁ ଯୋଗ୍ୟତା ତାରିଖ ଭାବେ ଘୋଷଣା ବା ଗ୍ରହଣ କରାଯାଇଛି। ଏହି ତାରିଖ ସୁଦ୍ଧା 18 ବର୍ଷ ହୋଇଥିବା ସମେତ ହୋଇଥିବା ସେମାନେ ଭୋଟର ତାଲିକାରେ ନିଜର ନାଁକୁ ସାମିଲ କରିପାରିବେ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଗତ ମେ 30ରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବିଏଲ୍ଓଙ୍କ ଦ୍ୱାରା ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ହୋଇଥିଲା।
ତ ବୁଥ୍ ରେସନାଲାଇଜେସନ୍ କରି 352ଟା ଆମେ ବୁଥ୍ ଆଇଡେଣ୍ଟିଫାଏ କରିଛୁ। ତ ସର୍ବମୋଟ ମୟୂରଭଞ୍ଜ 2332 72 ଆମର ଆଗରୁ ବୁଥ୍ ଥିଲା, ବର୍ତ୍ତମାନ 2724ଟା ଆମର ବୁଥ୍ ହେଉଛି ଆଫ୍ଟର ରେସନାଲାଇଜେସନ୍। ଆଉ ଆଜି ଆମେ ସବୁ ପଲିଟିକାଲ ପାର୍ଟିଜଙ୍କ ରିପ୍ରେଜେଣ୍ଟେଟିଭ୍ ବି ଆମ ସହିତ ଆସିଛନ୍ତି, ତାଙ୍କୁ ଆମେ ମାନେ ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁଟା ହେବ ଇଲେକ୍ଟ୍ରାଲ ରୋଲ୍, ତାକୁ ଆମେ ତାଙ୍କୁ ଦେବୁ।
କେନ୍ଦୁଝର ଜିଲ୍ଲାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଚିଠା ଭୋଟର ତାଲିକା ପ୍ରକାଶିତ। ବାଦ୍ ପଡ଼ିଲେ 64,375 ଭୋଟର। ଗତକାଲି କେନ୍ଦୁଝର ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିଶାଲ ସିଂଙ୍କ ଅଧ୍ୟକ୍ଷତାରେ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର 1915ଟି ବୁଥ୍ ପାଇଁ ଚିଠା ଭୋଟର ତାଲିକା ଆନୁଷ୍ଠାନିକ ଭାବେ ପ୍ରକାଶ ପାଇଛି। ଏହି ପରିଗଣନା ପର୍ଯ୍ୟାୟରେ ମୋଟ 13,08,762 ଜଣ ଡିଜିଟାଇଜ୍ ଇଏଫ୍ ଚିହ୍ନଟ କରାଯାଇଛି ଏବଂ କାର୍ଯ୍ୟରେ 2966 ଜଣ ବୁଥ୍ ସ୍ତରୀୟ ଏଜେଣ୍ଟ ସହଯୋଗ କରିଛନ୍ତି।
ଆମର ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିଶ ହେଲା ପରେ ଆଜିଠୁ ଆମର କ୍ଲେମ୍ସ ଆଣ୍ଡ ଅବଜେକ୍ସନ ପିରିୟଡ଼ ଆରମ୍ଭ ହେଉଛି। 5 ଜୁଲାଇରୁ ଆରମ୍ଭ ହେଇ 4 ଅଗଷ୍ଟ ସୁଦ୍ଧା ଏଇ ଏକ୍ସରସାଇଜ ଚାଲିବ। ଏଠି ଆମର ପଲିଟିକାଲ ପାର୍ଟିଜକୁ ବି ଆମେ କହିଥିଲୁ, ରିକ୍ୱେଷ୍ଟ କରିଥିଲୁ और ସବୁ ଭୋଟର୍ସକୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଯେଉଁ ଆମର ଡ୍ରାଫ୍ଟ ଭୋଟର ଲିଷ୍ଟ ଅଛି ସେଠି ଚେକ୍ କରିପାରିବେ ତାଙ୍କ ନାଁ ଅଛି କି ନାହିଁ, ତାଙ୍କର ଯେଉଁ ନୋନ୍ ଲୋକ ଅଛନ୍ତି ସେମାନଙ୍କ ନାଁ ଅଛି କି ନାହିଁ।
ଖୋର୍ଦ୍ଧା ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଚିଠା ଭୋଟର ତାଲିକା ପ୍ରକାଶିତ ହୋଇଛି ଏବଂ ଯାହାକୁ ନେଇକି ପୂର୍ବରୁ ମଧ୍ୟ ସଂଶୋଧନ କାର୍ଯ୍ୟକ୍ରମ ଜାରି ରହିଥିଲା। ୟା ଭିତରେ ବିଭିନ୍ନ ଜିଲ୍ଲାରେ କେତେ ଭୋଟର କଟିଛନ୍ତି, କେତେ ଭୋଟର ସାମ୍ନାକୁ ଆସିଛନ୍ତି, ତାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଏହି ପୁରା ସମ୍ମିଳନୀରେ ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଛି।
ଡ୍ରାଫ୍ଟ ଆଜି ପ୍ରତି ବୁଥରେ ଆମର ଖୋର୍ଦ୍ଧାର ଯେଉଁ 5ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ଯେଉଁଟା ଜୟଦେବ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଆଣ୍ଡ ଚିଲ୍କା, ସେଠି ପବ୍ଲିଶ କରାହେଇଛି ଏବଂ ପବ୍ଲିଶ କଲା ପରେ ଆମେ ପଲିଟିକାଲ ପାର୍ଟି ମିଟିଂ କରିଥିଲୁ। ତାପରେ ଆମେ ଡ୍ରାଫ୍ଟ ପବ୍ଲିକେସନ ଆମେ ପ୍ରେସ୍ ବ୍ରିଫିଂ କରାଉଛୁ। ଏଇ ଆଜି ଯେଉଁ ଡ୍ରାଫ୍ଟ ପବ୍ଲିକେସନ ହେଲା, ୟା ପରେ ଆମର କ୍ଲେମ୍ସ ଆଣ୍ଡ ଅବଜେକ୍ସନ ରିସିଭ୍ କରାଯିବ। ଭୋଟର ଲିଷ୍ଟରେ ଆପଣଙ୍କର ନାହିଁ, ଡ୍ରାଫ୍ଟ ରୋଲରେ ନାହିଁ କି ଏନି କରେକ୍ସନ ଦରକାର କି କାହାର ନାଁ ଡିଲିସନ ଦରକାର, ତା ପାଇଁ ରେସ୍ପେକ୍ଟିଭ ଯେଉଁ ଫର୍ମ ଅଛି, ଫର୍ମ 6, 7, 8 ଆମେ ତାକୁ କଲେକ୍ସନ କରାଇବୁ।
ଗ୍ୟାସ୍ ଲିକ୍ କାରଣରୁ ଅଗ୍ନିକାଣ୍ଡ, ଜଳିଗଲା ଦୋକାନ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାହାକଣ୍ଡିଆ କଳପଡ଼ା ଲୁଣା ନଦୀ ସେତୁ ଉପରେ ଏକ ଫାଷ୍ଟଫୁଡ୍ କ୍ୟାବିନ୍ରେ ଗ୍ୟାସ୍ ଲିକ୍ କାରଣରୁ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡର ସରୋଜ ସାହୁ ଏହି ଫାଷ୍ଟଫୁଡ୍ ଦୋକାନ କରିଥିଲେ ଏବଂ ରବିବାର ଦୋକାନ ଖୋଲିବା ବେଳକୁ ଅଗ୍ନିକାଣ୍ଡ ଘଟିଥିଲା। ସେତେବେଳକୁ ପୋଡ଼ି ପାଉଁଶ ହୋଇଯାଇଥିଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ଏବଂ ମିଶ୍ରଣ ପର୍ବ ଆୟୋଜିତ ହୋଇଛି।
ଆମ ଓଡ଼ିଶାରେ ଭକ୍ତ ଦାସଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେମିତି ସସ୍ମିତା ଅପା କହିଲେ, ଛେଣ୍ଡିପଦାରେ ଯେଉଁଭଳି ଆୟୋଜନ କରୁଛନ୍ତି, ତାଙ୍କରି ନିର୍ଦ୍ଦେଶକୁ, ତାଙ୍କରି କଥାକୁ ମାନି ଆଜି 4-5ଟି ପଞ୍ଚାୟତରୁ, 10ଟି ପଞ୍ଚାୟତରୁ ପାଖାପାଖି 100 ବିଜେଡି ଏବଂ ବିଜେପିର ମହିଳା ଏବଂ ଯୁବକ ଉଭୟ ଆସି ମିଶିଛନ୍ତି କଂଗ୍ରେସର କାର୍ଯ୍ୟକ୍ରମରେ।
କାର୍ଯ୍ୟକ୍ରମରେ ଦଳର ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ନେତୃତ୍ୱ ଯୋଗଦେଇ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏ ଅବସରରେ ବିଜେପି ଓ ବିଜେଡିରୁ 50ରୁ ଅଧିକ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି।
ବିଜେପିର ଆଜି ଭଉଣୀମାନେ ଚାଙ୍ଗୁଡ଼ିଆ ପଞ୍ଚାୟତର ମିଶିଛନ୍ତି। ଯେଉଁ ଯିଏ ଥିଲେ ଚାଙ୍ଗୁଡ଼ିଆ ପଞ୍ଚାୟତର ଭାଇ ପଞ୍ଚାୟତ ସଭାପତି, ପଞ୍ଚାୟତ ଉପସଭାପତି, ପାଟକୁମୁଣ୍ଡା ପଞ୍ଚାୟତ, ଆମର ପାଖାପାଖି 10ଟି ପଞ୍ଚାୟତର ଆଜି ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି।
ଯାଜପୁରରେ ସର୍ବଭାରତୀୟ ନାଟ୍ୟ ପରିଷଦ ଓଡ଼ିଶା ପ୍ରଦେଶର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆହ୍ୱାନର ସମ୍ପାଦକ ତଥା ସର୍ବଭାରତୀୟ ନାଟ୍ୟ ପରିଷଦର ସଦସ୍ୟ ବିଶ୍ୱଜିତ ସାହୁଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ସଂଗଠନର ରାଜ୍ୟ ସଭାପତି ରାମଚନ୍ଦ୍ର ସାସମଲ ରାଷ୍ଟ୍ରୀୟ ସଂଗଠକ କଳାକାରଙ୍କ ପାଇଁ ହେବାକୁ ଥିବା ବହୁ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଏହି ବୈଠକରେ ଆମେ ଆମର ସାଙ୍ଗଠନିକ କଥା ତଥା ଆମେ ଏଇ ଆମ ମାଧ୍ୟମରେ କଳାକାରମାନଙ୍କର ମଞ୍ଚର ଉନ୍ନତି, ନାଟ୍ୟ କଳାର ଉନ୍ନତି କେମିତି ହେବ, ସେ ଦିଗରେ ଆମମାନଙ୍କର ପ୍ରଚେଷ୍ଟା କ'ଣ ରହିବା ଦରକାର, ସେ ଉପରେ ଆମେ ଆଲୋଚନା କରିବୁ।
ଆଗାମୀ ଦିନରେ କଟକରେ ସର୍ବଭାରତୀୟ ନାଟ୍ୟ ପରିଷଦ ଓଡ଼ିଶା ପ୍ରଦେଶର କର୍ମକର୍ତ୍ତା ଗଠନ ପାଇଁ ନିର୍ବାଚନ ଚୟନ ପ୍ରକ୍ରିୟା ହେବ ବୋଲି ବୈଠକରେ ସ୍ଥିର କରାଯାଇଥିଲା।
ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟମାନଙ୍କରେ କଳାକାରମାନେ ନାଟ୍ୟ ଅଭ୍ୟାସ କରିବା ପାଇଁ କିମ୍ବା ନାଟକଟିଏ କରିବା ପାଇଁ ଗୋଟେ ଭଲ ଅଡ଼ିଟୋରିୟମ୍ ନାହିଁ। ଯେଉଁ ଅଡ଼ିଟୋରିୟମ୍ ଅଛି 15,000 20,000 ଟଙ୍କା ତା'ର ଦର, ଯେଉଁଠି ସୌକିନ କଳାକାରମାନେ 15,000 20,000 ଦେଇକି ଅଡ଼ିଟୋରିୟମରେ ନାଟକଟିଏ କରିପାରିବେନି। ଏମିତି ବହୁବିଧ ସମସ୍ୟା ଅଛି, ଯେଉଁ ସମସ୍ୟା ଭିତରେ ଏଠି ସାଙ୍ଗଠନିକ ଆଲୋଚନା ସହିତ ସେ ସମସ୍ୟା ଭିତରେ ଆଲୋଚନା ହେବ।